ଆସୁଛି ରଜ ପର୍ବ। ଦୋଳି ଖେଳ ସାଙ୍ଗକୁ ପିଠାପଣାର ମଜା ନେବେ ସମସ୍ତେ। କେନ୍ଦୁଝର ଜିଲ୍ଲା ଘଟଗାଁରେ କିନ୍ତୁ ଧୁମଧାମରେ ପାଳିତ ହୋଇଥାଏ ଏହି ପର୍ବ। ଉପରଡିହା, ଗଦାଧରପୁର, ବୀଣାଝରୀ, ସୀତାବିଞ୍ଜ ଓ ମୁକୁନ୍ଦପୁର ପାଟଣା ଗାଁରେ ଅନୁଷ୍ଠିତ ହୋଇଥାଏ ମହୋତ୍ସବ। ଚଳିତ ବର୍ଷ ଉପରଡିହା ଗାଁରେ ଗୋଟିଏ ସ୍ଥାନରେ ଶତାଧିକ ଦୋଳି ତିଆରି ପାଇଁ ଚାଲିଛି ପ୍ରସ୍ତୁତି। ପର୍ବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ପିଲାଙ୍କଠାରୁ ବୁଢ଼ା ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
6 ବର୍ଷ ହେଲା ଏଇ ଯୁବ ସଂଘ ପିଲାମାନେ ରଜ ପାଳନ କରି ଆସୁଛନ୍ତି, ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛନ୍ତି। ଏଇ ଗାଁର ଆଖପାଖ ଲୋକ, ଆଖପାଖ ଗାଁରେ ବି ଲୋକମାନେ ସବୁ ଏକତ୍ରିତ ହୋଇଛନ୍ତି, ରଜ ପାଳନ କରୁଛନ୍ତି। ପ୍ରତ୍ୟେକ ରଜ 4 ଦିନ ଧରି ମହୋତ୍ସବ ଭଳିଆ ପାଳନ ହୁଏ।
ଆମ ଏଇଠି ଓପଟା ରଜ ମହୋତ୍ସବରେ 100ରୁ ଉର୍ଦ୍ଧ୍ୱ ଦୋଳି ହୁଏ। ତ ଆମ ଜଙ୍ଗଲ ସବୁ ବୁଢ଼ା ପିଲା ଯେତିକି ସବୁ ଅଛନ୍ତି, ଯାଇକି କାଠ ସବୁ ଆଣିକି ଏଠି ରଖି ଦୋଳି ପ୍ରସ୍ତୁତ କରୁଛନ୍ତି। ପ୍ରାୟତଃ ଆମର ଏଇଠି 35ରୁ ଉର୍ଦ୍ଧ୍ୱ ଦୋଳି ହେଲା ପ୍ରସ୍ତୁତ ହେଇସାରିଲାଣି। ଆଉ କେମିତି ହେଲା ଦୋଳି ସବୁ ପ୍ରସ୍ତୁତ ହେବ, ଯେମିତିକି ଆମର ଖାଇ ଦୋଳି, ଚକ୍ରି ଦୋଳି, ଡଙ୍ଗା ଦୋଳି, ଆଉ ଆମର ହେଉଛି ଏଇ ସବୁ ପ୍ରକାର ଦୋଳି କେମିତି ତିଆରି ହେବ ତାର ପ୍ରସ୍ତୁତ ଚାଲିଛି।
6 ବର୍ଷ ହେଲା ବିଭିନ୍ନ ସାହିରେ ପାଳିତ ହୋଇ ଆସୁଥିବା ରଜପର୍ବକୁ ଗୋଟିଏ ସ୍ଥାନରେ ମହୋତ୍ସବ ଭାବେ ପାଳିତ କରାଯାଉଛି। ଗ୍ରାମବାସୀଙ୍କ ମଧ୍ୟରେ ଏକତା ଓ ଭାଇଚାରା ସୃଷ୍ଟି କରିବାରେ ଏହା ବେଶ୍ ସହାୟକ ହେଉଛି। ରଜ ଅବସରରେ ଘଟଗାଁରେ ଭିଡ଼ ଜମିଥାଏ। ଦୋଳି ଖେଳିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନିଅନ୍ତି ସମସ୍ତେ।
ରଜ ପର୍ବ ଗୋଟେ ଗଣପର୍ବ କହିଲେ ଅତ୍ୟୁକ୍ତି ହେବନି। ପ୍ରାଣୀମାନଙ୍କ ଭିତରେ ଶ୍ରେଷ୍ଠ ଗଜ, ପର୍ବ ଭିତରେ ଶ୍ରେଷ୍ଠ ହେଲା ରଜ। ଏଇ ଆମ ଏରିଆରେ ପ୍ରାୟତଃ ସମସ୍ତେ ଘରେ ଘରେ ପାଳନ କରନ୍ତି, ମାନେ ଏକତ୍ରିତ ହେଇ ପାଳନ କରନ୍ତିନି। ଉପଧ୍ୟାର ଗୋଟେ ବିଶେଷ ସବୁ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ବସି ନିଷ୍ପତ୍ତି ନେଇଛନ୍ତି ଯେ କିପରି ରଜ ପର୍ବ ଗୋଟେ ଜାଗାରେ ହେବ ଏବଂ ଗୋଟେ ଗଣପର୍ବ ହେବ, ସମସ୍ତେ ବେଶ ଭାଇଚାରା ଭିତରେ ରହିବ, ଗୋଟେ 3 ଦିନ ଧରି ଗୋଟେ ଆମର ଭାବର ଆଦାନ ପ୍ରଦାନ ହେବ।
ଆମେ ପୋଲିସ ପ୍ରଶାସନ ତଥା ଆମର ସ୍ୱାସ୍ଥ୍ୟ ବିଭାଗ ଏବଂ ଦମକଳ ବିଭାଗର ସହାୟତା ନେଇଛୁ, ତଥା ଆମର ଯେଉଁ ଭଲେଣ୍ଟିୟର ଭାଇମାନେ ଅଛନ୍ତି ଆମ ଏଇ ରଜ କମିଟିରେ, ସେମାନେ କିପରି ଦୋଳି ଲୋକମାନେ ସୁରକ୍ଷିତ ଭାବରେ ଖେଳିବେ, ଦୋଳିରେ ପଡ଼ିକି କୌଣସି କ୍ଷୟକ୍ଷତି ନ ହେବ ସେ ବିଷୟରେ ବିଶେଷ ଦୃଷ୍ଟି ଦେଇଛୁ। ଏବଂ ପ୍ରତ୍ୟେକ ବର୍ଷ ଯେପରି ଆମ ରଜ ମହୋତ୍ସବକୁ ଧୁମଧାମ ପାଳନ କରାଯାଏ, ଏ ବର୍ଷ ଆମେ ଅଧିକ ଟିକେ ଧୁମଧାମରେ ପାଳନ କରିବାକୁ ଚେଷ୍ଟା କରୁଛୁ।
ରଜ ପର୍ବ ପାଇଁ ଘଟଗାଁ ଚଳଚଞ୍ଚଳ। ଚଳିତ ଥର ପର୍ବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଦୋଳି ପଡ଼ିଆରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତା ଅନୁଷ୍ଠିତ ହେବ। କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଅଗ୍ନିଶମ ବିଭାଗ ଓ ପୋଲିସର ସହଯୋଗ ଲୋଡ଼ିଛି ରଜ କମିଟି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.